Good morning everyone. ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝୋଳ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ SBI ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନେ ଜଣେ ଜଣେ SBI ଗ୍ରାହକ ହୋଇଥିବେ, ତାହେଲେ ଧ୍ୟାନର ସହ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଇଭଳି ସବୁଦିନ ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦେଶରେ ଡିଜିଟାଇଜେସନର ବଢ଼ୁଥିବା ବେଳେ ସାଇବର ଅପରାଧ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହା ବ୍ୟତୀତ ମିଥ୍ୟା ଖବର ମଧ୍ୟ ଖୁବ୍ ପ୍ରସାରିତ ହେଉଛି। ଆଜିକାଲି ମୋବାଇଲ କିମ୍ବା ଇମେଲରେ ଏହିପରି ଅନେକ ଲିଙ୍କ ଏବଂ ଖବର ଆସୁଛି, ଯାହା ବିଷୟରେ ଆପଣଙ୍କୁ ଅପଡେଟ୍ ରହିବାକୁ ପଡ଼ିବ। ଅନେକ ଥର ଆପଣ ନ ଜାଣି ଭୁଲ ଲିଙ୍କରେ କ୍ଲିକ୍ କରିଦିଅନ୍ତି, ଯାହାଫଳରେ ଆପଣଙ୍କୁ ଠକି ଦିଅନ୍ତି ସାଇବର ଲୁଟେରା। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ଫ୍ୟାକ୍ଟ ଚେକ୍ ଟ୍ୱିଟର ହ୍ୟାଣ୍ଡେଲ ପରିଚାଳିତ ହେଉଛି, ଯେଉଁଥିରେ ଲିଙ୍କ ଗୁଡ଼ିକର ଯାଞ୍ଚ କରାଯାଏ ଓ ତା'ର ସତ୍ୟତା କୁହାଯାଇଥାଏ। ଗତ କିଛି ଦିନ ହେବ ଲୋକଙ୍କୁ SBI ନାମରେ ମେସେଜ ଆସିବାର କଥା କହୁଛନ୍ତି। ଏହି ମେସେଜରେ ଆକାଉଣ୍ଟଧାରୀକୁ ପାନ୍ ନମ୍ବର ଅପଡେଟ୍ କରିବାକୁ କୁହାଯାଉଛି। PIB fact check ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଲୋକଙ୍କୁ କୁହାଯାଉଥିଲା ଯେ SBI ନାମରେ ଗ୍ରାହକଙ୍କୁ ପଠାଯାଉଥିବା ମେସେଜରେ ପାନ୍ ଅପଡେଟ୍ କରିବାକୁ କୁହାଯାଉଛି। ମେସେଜରେ କୁହାଯାଇଛି ଯେ ଯଦି ପାନ୍ ଅପଡେଟ୍ ନ ହୁଏ, ତେବେ ଆକାଉଣ୍ଟ ବ୍ଲକ୍ ହୋଇଯାଏ। ତେବେ ଏପରି ଇମେଲ୍ ଏବଂ SMSର ରିପ୍ଲାଏ ଦିଅନ୍ତୁ ନାହିଁ। ଏଠାରେ ବ୍ୟାଙ୍କ ଗ୍ରାହକଙ୍କୁ ସଚେତନତା କରାଇବା ବେଳେ କୁହାଯାଇଛି କି ବ୍ୟାଙ୍କ ଆପଣଙ୍କ ବ୍ୟକ୍ତିଗତ ଏବଂ ବ୍ୟାଙ୍କିଂ ବିବରଣୀ SMSରେ କେବେ ବି ମାଗିବ ନାହିଁ। ସୋ ଫ୍ରେଣ୍ଡସ୍, ଯାହା ଥିଲା ଆମର ସମସ୍ତ SBI ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଜଲ୍ଦି ହିଁ କ୍ଲିକ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।